ହ୍ୟାଲୋ, ନମସ୍କାର ଫ୍ରେଣ୍ଡ, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଆଇପି ଟେକ୍ ଓଡ଼ିଶାକୁ। ଆଜିର ଏ ନୂଆ ଭିଡ଼ିଓରେ ଜାଣିବେ ଆପ୍ ଅପଡ଼େଟ୍ ମୋବାଇଲରେ କେମିତି କରାଯାଏ ଓ ଆପ୍ ଅପଡ଼େଟ୍ କରିକି ଆପଣଙ୍କର ଫାଇଦା କ'ଣ ହେବ। ତ ଯେଉଁ ବି ଆପ୍ରେ କିଛି ନୂଆ ଫିଚର୍ ଦିଏ, ତ ସେଇ ନୂଆ ଫିଚର୍ ଯଦି ଫାଇଦା ନେବାକୁ ହେଲେ, ଆପଣଙ୍କୁ ମଜା ନେବାକୁ ହେଲେ ସେଇ ଆପ୍କୁ ଅପଡ଼େଟ୍ କରିବାକୁ ପଡ଼ିଥାଏ ଓ ସେଇ ଆପ୍କୁ ଅପଡ଼େଟ୍ କରିକି ଆପଣ ତା'ର ନୂଆ ଫିଚର୍ର ମଜା ନେଇପାରିବେ ଓ କିଛି ଫାଇଦା ନେଇପାରିବେ। ତ ଚାଲନ୍ତୁ ଜାଣିବା କେମିତି ଆପ୍ ଅପଡ଼େଟ୍ କରାଯାଏ। ତ ଏଥିପାଇଁ ପ୍ରଥମେ ନେଟ୍ ଓପନ୍ କରିଦେବେ, ତାପରେ ପ୍ଲେ ଷ୍ଟୋରକୁ ଯିବେ, ତାପରେ ଉପରେ ଦେଇଥିବା ଥ୍ରୀ ଲାଇନ୍କୁ ଯିବେ, ତାପରେ ମାଇ ଆପ୍ ଆଣ୍ଡ ଗେମ୍କୁ ଯିବେ। ମାଇ ଆପ୍ ଆଣ୍ଡ ଗେମ୍କୁ ଆସିଲା ପରେ ଯାହା ବି ଆପଣଙ୍କ ମୋବାଇଲରେ ପ୍ଲେ ଷ୍ଟୋରରେ ଅପଡ଼େଟ୍ ମାଗିଥିବା ଆପ୍ ସବୁ ଏମିତି ଚାଲି ଆସିବ। ତ ଆପଣ ଯେଉଁ ଆପ୍କୁ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତ ସେଇ ଆପ୍କୁ ଏଇଠି ଟଚ୍ କରିଦେଲେ ଆପଣଙ୍କର ଆପ୍ ଅପଡ଼େଟ୍ ହେଇକି ଇନଷ୍ଟଲ୍ ହେଇକି ଅଟୋମେଟିକ୍ ଏମିତି ଓପନ୍ ହେଇଯିବ। ତ ଏମିତି ଆପଣଙ୍କର ଆପ୍ ଅପଡ଼େଟ୍ କରିକି ନୂଆ ଫିଚର୍ର ଫାଇଦା ନେଇପାରିବେ ଓ ମଜା ନେଇପାରିବେ। ତ ଯଦି ଆପଣ ନୂଆ ଫିଚର୍ ଜାଣିବାକୁ ଚାହୁଁଛନ୍ତି, ତ ସେଇ ଆପ୍କୁ ଟ୍ୟାପ୍ କରିଦେବେ ଯେଉଁ ଆପ୍କୁ ଆପଣ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି। ତାପରେ ଏଠି ଆସିଯିବ ହ୍ୱାଟ୍ସ ନ୍ୟୁ। ତ ଏଠି ଆପଣ ଜାଣିପାରିବେ କ'ଣ ନୂଆ ଫିଚର୍ ଦେଇ ଓ ନୂଆ ଫିଚର୍ ପଢ଼ିକି ଆପଣ ଯଦି ଭଲ ଲାଗୁଛି ଅପଡ଼େଟ୍ ମାରିପାରିବେ। ତ ନୂଆ ଫିଚର୍ ଯଦି ଆପଣଙ୍କୁ ଭଲ ଲାଗୁଛି, ତ ଆପଣଙ୍କର ଇଚ୍ଛା, ଆପଣ ଅପଡ଼େଟ୍ ନ ବି କରିପାରନ୍ତୁ। ତ ଏମିତି ଆପଣ ଅପଡ଼େଟ୍ କରିକି ଆପଣ ନୂଆ ଫିଚର୍ ଫାଇଦା ଓ ମଜା ନେଇପାରିବେ। ତ ଏମିତି ୟୁଜଫୁଲ୍ ଭିଡ଼ିଓ ଯଦି ଆଗକୁ ବି ଦେଖିବାକୁ ଚାହୁଁଛନ୍ତି, ତ ଆପଣଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଠାରେ ଶୀଘ୍ର ନୋଟିଫିକେସନ୍ ବେଲ୍ ପହଞ୍ଚିଯିବ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।